ସାକ୍ଷୀ ଏହି ନିଘଞ୍ଚ ଅରଣ୍ୟ, ଦାରୁକୋଣ ଲୋକନାଥ ଆଉ ରାଣୀବସା ପାହାଡ଼ର ଗୁମ୍ଫା, ଯାହା ଉହାଡ଼ରେ ଦିନେ ଗୁପ୍ତ ହୋଇ ଗୋପନ ଲୀଳା କରିଥିଲେ ଏ ଜାତି ଅସ୍ମିତାର ପ୍ରତୀକ ବଡ଼ ବାଡ଼ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଛି। ସେତେବେଳେ ଆରମ୍ଭ ହୋଇଛି ମଣିମାଙ୍କ ଆତ୍ମଗୋପନ ଲୀଳା। ଶ୍ରୀମନ୍ଦିର ଉପରେ ରକ୍ତବାହୁର ଆକ୍ରମଣ ସୂଚନା ପାଇ ସେବକ କୂଳ ଠାକୁରଙ୍କୁ ଲୁଚାଇ ଦେଇଛନ୍ତି ସୁବର୍ଣ୍ଣପୁରର ଏହି ପବିତ୍ର ସ୍ଥାନରେ।
ସେତେବେଳେ ଉତ୍କଳର ରାଜଧାନୀ ଥାଏ ଯାଜନଗର ବା ଯାଜପୁର। ରାଜୁତି କରୁଥାନ୍ତି ରାଜା ଶୋଭନଦେବ। ଏହି ସମୟରେ ଶ୍ରୀମନ୍ଦିର ପ୍ରତି ବିପଦ ଘନେଇ ଆସେ। ବିପୁଳ ସମ୍ପଦର ଭଣ୍ଡାର, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କୋପଦୃଷ୍ଟି ପକାଏ ରକ୍ତବାହୁ। ମାଦଳାପାଞ୍ଜିର ବର୍ଣ୍ଣନା ମୁତାବକ ଏ ହେଉଛି ଯବନ ରକ୍ତବାହୁ। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ସମୁଦ୍ର ପଥରେ ଉତ୍କଳ ଆସିଥିଲା। ବର୍ତ୍ତମାନର କନିକାଠାରେ ବୋଇତରୁ ଓହ୍ଲାଇ ସେ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରସର ହେଲା। ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ଏଭଳି କାଣ୍ଡ ଘଟିଥିବା ମାଦଳାପାଞ୍ଜିର ବର୍ଣ୍ଣନା କହୁଛି। ରକ୍ତବାହୁ ଆକ୍ରମଣର ସୂଚନା ପାଇ ଶ୍ରୀମନ୍ଦିରର ସେବକ କୂଳ ଠାକୁରଙ୍କୁ ଲୁଚେଇ ନେବାକୁ ଯୋଜନା କରନ୍ତି। ରିକ୍ତ ହୁଏ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ଚାପରେ ବିଜେ କରି ମହାନଦୀ ପଥରେ ଚାଲି ଆସନ୍ତି ସୁବର୍ଣ୍ଣପୁର। ଶୂନ୍ୟ ଶ୍ରୀମନ୍ଦିର ଦେଖି ବିଗିଡ଼ିଯାଏ ଯବନ ରକ୍ତବାହୁ। ଶ୍ରୀକ୍ଷେତ୍ରରେ ଉତ୍ପାତ କରେ। ସମୁଦ୍ର ସଂଲଗ୍ନ ବାଙ୍କି ମୁହାଣରେ ପାଣି ଉଜାଣି ବହେ। ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହୁଏ। ଠାକୁରଙ୍କ ସୁବର୍ଣ୍ଣପୁର ବିଜେକୁ ଭକ୍ତ ଦିଅନ୍ତି ମଣିମାଙ୍କ ଆତ୍ମଗୋପନ ଲୀଳାର ନାଁ।
ଆପଣ ତ ପାତାଳୀ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣୁଛନ୍ତି, ଜାଣୁଛନ୍ତି। ତେବେ ଏଇ ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ ବିଷୟରେ ଆହୁରି ଅଧିକ ଜାଣିବା, ଅଧିକ ବୁଝିବା, ଶୁଣିବା ଆମ ସହିତ ଏଇ ଅଞ୍ଚଳର ବା ଏଇ ମନ୍ଦିରର ଜଣେ କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ ଆହୁରି ଅଧିକ ଜାଣିବା। ଆଜ୍ଞା, ଆପଣ ତ ଏଠିକାର ଅଧିବାସୀ ଏବଂ ଏଇ ମନ୍ଦିର ନିର୍ମାଣ ପଛରେ ବି ମଧ୍ୟ ଆପଣଙ୍କର ପୂର୍ବଜ ଏବଂ ଆପଣଙ୍କର ହାତ ରହିଛି। ତେବେ ଏଇ ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ ବିଷୟରେ ଆମକୁ କିଛି କୁହନ୍ତୁ।
ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ ହେଲା ଯେ ରକ୍ତବାହୁ ଆକ୍ରମଣରେ ଜଗନ୍ନାଥ ଯେନ୍ଟାକି ପହଲା କରି ପୁରୀ ଶ୍ରୀମନ୍ଦିର ଛାଡ଼ିକିରି ଇନକେ ଆସିଥିଲେ, ତାର ଆଗରୁ ବୋଧହୁଏ କୌଣସି ଆଡ଼େ ଯାଇନାହିଁ। ସେ ଯେତେବେଳେ ଆଜି 1500 ବର୍ଷ ହେଲା ଏଇ ଗୁମ୍ଫାରେ ପାତାଳୀ ହେଇଥିଲେ, ଲୋକମାନେ କହନ୍ତି ଅନେକ। ଆମର ସୋନପୁର ଇତିହାସ ଯେଉଁଟା ଅଛି, ସେ ସୋନପୁର ଇତିହାସରେ ବି ସେସବୁ ଲିପିବଦ୍ଧ ହେଇଛି। ପୁରୀ ପ୍ରଶାସନ ଆସିକିରି ସ୍ୱୀକୃତି ଦେଲେ 2007 ସାଲରେ। ତାରପରେ ମୂର୍ତ୍ତି ଦେଲେ। ମୂର୍ତ୍ତି ଯେମିତି ଦେଲେ, ଏଇଟା ଏଇ ମନ୍ଦିର ଆମର ଏଇ ଅଞ୍ଚଳର ଲୋକମାନେ ଆମେ ସମସ୍ତେ ତଳୁ ପଥର ବୋହି ଆସି ଏଠି ମନ୍ଦିର ତିଆରି କଲୁ। ଆଉ ଜଗନ୍ନାଥଙ୍କର ପ୍ରତିଷ୍ଠା ଯେଉଁ ବର୍ଷ ହେଲା, ଅଷ୍ଟକୁଞ୍ଜ ନାମଯଜ୍ଞ ବହୁତ ଆଡ଼ମ୍ବର ସହିତ ଗଜପତି ମହାରାଜ ବି ଆସିଲେ। ଆଉ ଏଠି ସେ ବି ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ଆମେ ଭାବିଲୁ ବର୍ତ୍ତମାନ ଜାଗାର ନିଶ୍ଚୟ ଉନ୍ନତି ହେବ। ଗଜପତି ମହାରାଜ ଆସିଲେ, ତାରପରେ ସରକାରଙ୍କର ବି ଦୃଷ୍ଟି ପଡ଼ିଲା, ପଇସା ପତ୍ର ବି ଦେଇଛନ୍, କାମ ବି ଚାଲୁଛେ, କିନ୍ତୁ ଆହୁରି ବହୁତ କିଛି ଦରକାର ଅଛି, ଆସ୍ତେ ଆସ୍ତେ ହେବା।
ବରଗଛ, ମହାବାହୁ ଆଉ ଆତ୍ମଗୋପନର ଲୀଳା। ରକ୍ତବାହୁ କବଳରୁ ଦିଅଁଙ୍କୁ ବଞ୍ଚାଇବାର ପ୍ରୟାସ ଜାରି ରହେ। ବଳିଆର ଭୁଜଙ୍କୁ ରକ୍ଷା କରିବା ପାଇଁ ହୁଏ ଯୋଜନା। ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରିଦିଆଯାଏ। ଭୂଇଁ ତଳେ ସମାଧିସ୍ଥ ହୁଅନ୍ତି କୋଟି ଓଡ଼ିଆର ହୃଦୟେଶ୍ୱର।
ଶୋକରେ ବୁଡ଼େ ସେବକ କୂଳ, ଲୁହରେ ଭିଜନ୍ତି ଭକ୍ତ।
ଆଧୁନିକ ସୁବର୍ଣ୍ଣପୁର ହେଲେ ସେତେବେଳେ ସେ ଏମିତି ନଥିଲା। ଘଞ୍ଚ ଅରଣ୍ୟ, ଚାରିପଟେ ଘେରି ରହିଥିବା ସୁଉଚ୍ଚ ପର୍ବତମାଳା ଆଉ କୋଳରେ ମହାନଦୀକୁ ଧାରଣ କରିଥିଲା ସିଏ। ଏଣୁ ଏଭଳି ଅଗମ୍ୟ ସ୍ଥାନଟିକୁ ଆପଣାର କରିଥିଲେ ବଡ଼ ଠାକୁର। ଯବନ ରକ୍ତବାହୁ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ସେବକ କୂଳ ଚାପରେ ବିଜେ କରାଇ ମହାପ୍ରଭୁଙ୍କୁ ପ୍ରଥମେ ଗୋପାଳୀ ଗ୍ରାମରେ ରଖିଲେ, ଯେଉଁଠାରେ ଠାକୁରଙ୍କ ପୂଜାନୀତି ସମ୍ପୂର୍ଣ୍ଣ ହେଉଥିଲା। ହେଲେ ଭୟ ଥମିନଥିଲା। ରକ୍ତବାହୁ ସମ୍ଭବତଃ ଗୋପାଳୀ ଗାଁର ଠାବ ପାଇଯାଇଥିଲା। ଏଣୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ପୁଣି ଆରମ୍ଭ ହେଲା ଯୋଜନା। ପାଖରେ ଥିବା ଅଗମ୍ୟ ଛଳିଆ ପାହାଡ଼ର ବା ତ୍ରିକୁଟ ପାହାଡ଼ର ପାଦଦେଶରେ ଗୋଟିଏ ଗୁମ୍ଫାରେ ସାମୟିକ ଭାବେ ରଖି ପୂଜିବା ପରେ ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରିଦିଆଗଲା। ପରେ ସେହି ସ୍ଥାନ ଚିହ୍ନଟ କରିବାକୁ ବରଗଛଟିଏ ରୋପଣ କରାଗଲା। ଘଟଣା ପାଲଟିଗଲା ଇତିହାସ। ସମୟର ଫର୍ଦ୍ଦ ଲେଉଟି ଚାଲିଲା। ମାଟି ତଳେ ସମାଧିସ୍ଥ ହେଲେ ଏ ଜାତିର ଇଷ୍ଟ। କୋଟି କୋଟି ଓଡ଼ିଆଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି ହେଲା। ଲୁହରେ ବୁଡ଼ିଲେ ସେବକ, ଭକ୍ତ ଆଉ ଶ୍ରଦ୍ଧାଳୁ। ଦୀର୍ଘ 144 ବର୍ଷ କାଳ ମହାପ୍ରଭୁମାନେ ଏହି ମାଟି ତଳେ ଲୁଚି ରହିବାର ଲୀଳା କଲେ। ଶୋଭନ ଦେବଙ୍କ ରାଜତ୍ୱ, ତାଙ୍କ ପରେ ଚନ୍ଦ୍ରକର ଦେବଙ୍କ ଶାସନ କାଳ ଭିତରେ ଠାକୁରଙ୍କୁ ମୁକ୍ତ କରାଯାଇପାରେ ନାହିଁ। ମୋଟ 144 ବର୍ଷ କାଳ ପାତାଳୀ ଲୀଳା କଲେ ବଡ଼ ଠାକୁର। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ରାଜତ୍ୱ କରନ୍ତି କେଶରୀ ବଂଶୀୟ ରାଜା ଯଯାତି କେଶରୀ। ଆଗମନ କରନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ରିକ୍ତ ଶ୍ରୀମନ୍ଦିର ଦେଖି ରାଜାଙ୍କୁ ଏହି ବାବଦରେ ପଚାରନ୍ତି। ଯଯାତି ଶ୍ରୀକ୍ଷେତ୍ର ଆସି ଏ ସମ୍ପର୍କରେ ବୁଝିବାରୁ ସୁବର୍ଣ୍ଣପୁରର ପତ୍ତା ମିଳେ। ସୁବର୍ଣ୍ଣପୁର ଆସି ମହାପ୍ରଭୁଙ୍କ ଜୀର୍ଣ୍ଣୋଦ୍ଧାର କର୍ମ ଆରମ୍ଭ ହୁଏ। ଅଞ୍ଚଳବାସୀଠାରୁ କିନ୍ତୁ ମିଳେନି ଠାକୁରଙ୍କ ପାତାଳୀ ସ୍ଥାନର ଠିକଣା। ନିରାଶ ରାଜା ଦୁଃଖୀ ହୋଇପଡ଼ନ୍ତି। ଏତିକିବେଳେ ନଜର ପଡ଼େ ଗୋଟିଏ ବୃଦ୍ଧା ମହିଳାଙ୍କ ଉପରେ, ଯିଏ ଗୋଟିଏ ନିର୍ଦ୍ଦିଷ୍ଟ ବରଗଛକୁ ମୁଣ୍ଡିଆ ମାରୁଥାନ୍ତି।
ଯଯାତି କେଶରୀଙ୍କର ରାଜତ୍ୱ ସମୟରେ ତାଙ୍କର 11 ଅଙ୍କରେ ସେ ପଚାରିଛନ୍ତି ଯେ ଓଡ଼ିଶାର ଆରାଧ୍ୟ, ଉତ୍କଳର ଆରାଧ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି? ସେ ଉତ୍କଳର ଆରାଧ୍ୟଙ୍କୁ ଖୋଜି ଖୋଜି ବାହାର କରିବାର ତାଙ୍କର ଭିତରେ ଯେଉଁ ଆବେଗଟା ରହିଲା, ସେ କଥାଟା ଯାଇକି ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇ ସୋନପୁରର ଏଇ ପାତାଳୀ ଶ୍ରୀକ୍ଷେତ୍ରରୁ ଉଦ୍ଧାର କରାଗଲା।
ମାଦଳା ପାଞ୍ଜି, ଯେଉଁଥିରେ ଏ ଜାତିର ଇତିହାସ ଲୁଚିଛି। ଯଯାତି କେଶରୀଙ୍କ ଠାରୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଗୋଟି ଗୋଟି ହୋଇ ସ୍ଥାନିତ ହୋଇଛି, ଯେଉଁଥିରେ ଦିଅଁବର ଉପାଖ୍ୟାନଟି ବିସ୍ତୃତ ଭାବେ ବର୍ଣ୍ଣିତ ରହିଛି। ହେଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଦିଅଁବର?
ଠାକୁରଙ୍କ ପାତାଳୀ ସ୍ଥାନର ଠିକଣା ପାଉନଥିଲେ ରାଜା ଯଯାତି କେଶରୀ। ମନମାରି ବସିଥିବା ରାଜାଙ୍କ ଦୃଷ୍ଟିରେ ପଡ଼ନ୍ତି ବୃଦ୍ଧା। ବରଗଛକୁ ନିର୍ନିମେଷ ନୟନରେ ଅନେଇ ମୁଣ୍ଡିଆ ମାରିବାର ଅଭିପ୍ରାୟ ପଚାରନ୍ତି। ବୃଦ୍ଧାଙ୍କ ଉତ୍ତର, ଏ ହେଉଛି ଦିଅବର। ମୋ ବାପ ଅଜା ଅମଳରୁ ଇଏ ଏମିତି ଠିଆ ହୋଇଛି। କୁହନ୍ତି ୟା ତଳେ କାଳେ ଠାକୁର ଅଛନ୍ତି। ବୃଦ୍ଧାଙ୍କ ଉତ୍ତର ଶୁଣି ଖୁସି ହୁଅନ୍ତି ରାଜା। ପାଇଯାନ୍ତି ଇପ୍ସିତ ଉତ୍ତର। ପାଖରେ ଥିବା କଟୁରିଆ ବ୍ରାହ୍ମଣକୁ ଲଗେଇ ବରଗଛ ହଣାଯାଏ। ଓଡ଼ିଆ ଜାତି ନିର୍ନିମେଷ ନୟନରେ ଅନେଇଥାଏ ମାଟି ତଳର ଅଥଳ ଗର୍ଭକୁ। ଏ ଜାତିର ପ୍ରାଣ ପରା ସେଇଠି ଥାଏ। ମଣିମାଙ୍କ ଶ୍ରୀଅଙ୍ଗ ବିଦୀର୍ଣ୍ଣ ହୋଇସାରିଥାଏ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ ଉତ୍କଳ। ଇତିହାସ କହେ ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦଇତା ଓ ପତିମାନଙ୍କୁ ଅଣେଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକନାରେ ଗୁଡ଼ାଇ ଠାକୁରଙ୍କ ଜୀର୍ଣ୍ଣ ଅବୟବକୁ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଯଯାତି ଶ୍ରୀକ୍ଷେତ୍ରରେ ନିର୍ମାଣ କରନ୍ତି 38 ହାତର ପୋଟଳ ମାଦଳର ନାଁ ବା ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁନଃ ପ୍ରତିଷ୍ଠିତ ହୁଅନ୍ତି ନିଜ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବ୍ରାହ୍ମଣ ପଣ୍ଡିତ ଆଉ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଯାତିଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି।
ଯେତେବେଳେ ଠାକୁରଙ୍କୁ ଏଇଠୁ ଉଦ୍ଧାର କଲେ ଯଯାତି କେଶରୀ, ସେଇ ସମୟରେ ଠାକୁରଙ୍କର ଯେଉଁ ଅବୟବ, ଠାକୁରଙ୍କର ଯେଉଁ ବିଗ୍ରହ, ଦାରୁ ବିଗ୍ରହ, ସେ ନଷ୍ଟ ଭ୍ରଷ୍ଟ କୀଟଦ୍ରଷ୍ଟ ହେଇକି ଥିଲା। କିନ୍ତୁ ସେଇଠୁ ସେ କ'ଣ କଲେ, ବ୍ରହ୍ମକୁ କପଡ଼ା ପାଟରେ ଗୁଡ଼େଇକି ନେଲେ ଏବଂ ନୂଆ ମୂର୍ତ୍ତି ନିର୍ମାଣ କରିକି ମୂର୍ତ୍ତି ସୁମୂର୍ତ୍ତ କଲେ ଏବଂ ସେଇ ବ୍ରହ୍ମକୁ ସେଇଠି ସ୍ଥାପନା କଲେ, ଯାହାକି ନବକଳେବର ବୋଲି କୁହାଯାଏ। ଏବଂ ନବକଳେବର ପରମ୍ପରା ଓଡ଼ିଶା ଇତିହାସରେ ପ୍ରଥମେ ଯଯାତି କେଶରୀ ହିଁ କରିଥିଲେ, ଯାହାକି ପାତାଳୀ ଶ୍ରୀକ୍ଷେତ୍ରରୁ ଯାଇଥିବା ମହାପ୍ରଭୁ ସେଇ ଦାରୁ ବ୍ରହ୍ମଙ୍କର ବ୍ରହ୍ମକୁ ସ୍ଥାପନ କରାଯାଇଥିଲା।
ନୀଳକନ୍ଦର ନିବାସୀ ଆମ ଠାକୁରେ ଦିନେ ଏହି କନ୍ଦରରେ ରହିଥିଲେ, ଯାହାର ମାଟି ଆଜି ବି ସେହି ଇତିହାସର ଅବଗାହନ କରେ। ଏ ମାଟି ଆଜି ବି ମଗ୍ନ ରହିଛି ମହାପ୍ରଭୁଙ୍କ ମାୟାରେ। ତା ସୁଗନ୍ଧରେ ଆଜି ବି ଭାସି ଆସୁଛି ଚନ୍ଦନ, କର୍ପୂର ଆଉ କସ୍ତୁରୀର ଗନ୍ଧ। ଏ କନ୍ଦରର ନାଁ ଶ୍ରୀଜଗନ୍ନାଥ ଗୁମ୍ଫା, ଯେଉଁଠି ମହାପ୍ରଭୁ ଦିନେ ପାତାଳି ହୋଇଥିଲେ। ଖାସ୍ ସେଇଥିପାଇଁ ଆଜି ବି ଏ ମାଟି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ।
ସମ୍ପ୍ରତି ସୁବର୍ଣ୍ଣପୁରଠାରୁ 20 କିଲୋମିଟର ଦୂରରେ ରହିଛି କୋଟସମଲାଇ ବ୍ଲକର ତ୍ରିକୁଟ ପାହାଡ଼। ଏଠାରେ ଥିବା ଗୋପାଳୀ ଗ୍ରାମ ଏବେ କୋଟସମଲାଇ ଭାବେ ନାମିତ ହୋଇଛି, ଯେଉଁଠାରେ ଶ୍ରୀ ବିଗ୍ରହମାନେ ପ୍ରଥମେ ଆଶ୍ରୟ ନେଇଥିଲେ। ପାଖରେ ବହିଯାଉଛି ତାଳଖୋଲ ଝରଣା, ଯାହାର ମିଠା ପାଣିକୁ ଶିବପାଦୁକ ଭାବେ ନାମିତ କରିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ଗୋଟିଏ ଅଗମ୍ୟ ପାହାଡ଼କୁ ଗଲେ ଗୁମ୍ଫାଟିଏ ପଡ଼ିବ, ଯାହାକୁ କୁହାଯାଏ ଜଗନ୍ନାଥ ଗୁମ୍ଫା। ଇଏ ସେହି ଗୁମ୍ଫା ଯେଉଁଠି ମହାପ୍ରଭୁଙ୍କୁ ଗୁପ୍ତରେ ରଖାଯାଇଥିଲା ବୋଲି କୁହାଯାଏ। ଆଜି ମଧ୍ୟ ଏହି ଗୁମ୍ଫାର ବାସ୍ନା ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ।
ଏହାର ଅନେକ ଗୁମ୍ଫା ଅଛି, ରହସ୍ୟମୟ ଗୁମ୍ଫା ସବୁ ଅଛି। ସେଇ ଗୁମ୍ଫା ଭିତରକୁ ଜଣେ ଥରେ ପ୍ରବେଶ କଲା ପରେ ସେ ଦାରୁ ବିଗ୍ରହଙ୍କର ଯେଉଁ ଅସ୍ତିତ୍ୱ, ତାଙ୍କର ଯେଉଁ ଅସ୍ମିତା, ସେଇଠି ହିଁ ଆପେ ଆପେ ବାରି ହେଇଯାଏ। ଏବଂ ରତ୍ନ ସିଂହାସନର ଯେଉଁ ବାସ୍ନା, ସେଇ ବାସ୍ନା ଏଇଠି ସେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରତିନିଧି ଦଳ ଆସିଥିଲେ ସୁରେଶ କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତାରେ, ସେମାନେ ସେଇ ବାସ୍ନା ପାଇଥିଲେ, ସେଇ ରତ୍ନ ସିଂହାସନର ବାସ୍ନା। ଗରାବଡ଼ୁ ନିଯୋଗର 72 ଜଣ ସେବାୟତ ଏଇ କ୍ଷେତ୍ରକୁ ଆସିକି ଏଇଠିକାର ମାଟିର ସେଇ ବାସ୍ନା, ସେଇ ଜଗନ୍ନାଥଙ୍କର ବାସ୍ନା ପାଇଥିଲେ। ତେଣୁ ଏଇ କ୍ଷେତ୍ର ଅତୀବ ପବିତ୍ର।
ଏଠି ମୁଁ ଆସିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, କିନ୍ତୁ ଯେଉଁ ଜାଗାରେ ପାତାଳି ହେଇଛି ସେ ଜାଗାକୁ ଯିବା ପାଇଁ ଅତୀବ କଷ୍ଟ ମାନେ ମନେ କଲି। କିନ୍ତୁ ସେଠିକି ଫ୍ୟାମିଲି ଧରି ଯିବା ପାଇଁ ମୁଁ ନିଜେ ବି ଠିକ୍ ମନେ କଲି ନାହିଁ, ମାନେ ବହୁତ କଷ୍ଟ ହେବ ସେଠିକି ଉଠିବା ପାଇଁ।
ଏ ହେଉଛି ଛଳିଆ ପାହାଡ଼ ଆଉ ଦାରୁକଣ ପାହାଡ଼ ଅନ୍ତର୍ଗତ ସେଇ ଶ୍ରୀ ଜଗନ୍ନାଥ ଗୁମ୍ଫା, ଯାହାକୁ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥ ଗୁମ୍ଫା ନାମରେ ନାମିତ କରାଯାଇଛି। କିନ୍ତୁ ଏଇ ଗୁମ୍ଫାରେ ବିଗତ ଶହ ଶହ ବର୍ଷ ପୂର୍ବେ ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଦାରୁ ବିଗ୍ରହଙ୍କୁ ଏଇଠି ଲୁଚେଇକି ରଖାଯାଇଥିଲା। ପାଖାପାଖି 99 ବର୍ଷ ଲୁଚେଇକି ରଖାଯାଇଥିଲା ବୋଲି ଯାହା ଇତିହାସ କହୁଛି। ତେବେ ଆମେ ଅଧିକ ଜାଣିବା ଏଇ ଗୁମ୍ଫାର ମାହାତ୍ମ୍ୟ ବିଷୟରେ, ଏଠି କାହିଁକି ଠାକୁରଙ୍କୁ ଲୁଚା ହେଇଥିଲା ଏବଂ ଯେଉଁ ରକ୍ତବାହୁ ର ଆକ୍ରମଣ ଭୟରେ ଏଠି ଲୁଚା ହେଇଥିଲା ବୋଲି ଯାହା ବିଶ୍ୱାସ ରହିଛି ବା ଯେଉଁ କିମ୍ବଦନ୍ତୀ ରହିଛି, ସେ ବିଷୟରେ ଅଧିକ କିଛି ଜାଣିବା। ଆମ ସହିତ ଏଇ ଗୁମ୍ଫାରେ ଯେଉଁ ବିଗ୍ରହ ବର୍ତ୍ତମାନ ପୂଜା ପାଉଛନ୍ତି, ତାଙ୍କୁ ଯିଏ ପୂଜା କରୁଛନ୍ତି ସେଇ ପୂଜକ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ଏଇଠି ଯେଉଁ ବର୍ତ୍ତମାନ ଦାରୁ ବିଗ୍ରହ ପୂଜା ପାଉଛନ୍ତି, ଗୋଟେ ବିଶ୍ୱାସ ରହିଛି ଯେ ଏଇଠି ପୂର୍ବରୁ ଠାକୁରଙ୍କୁ ଲୁଚା ହେଇଥିଲା, ତା ବିଷୟରେ ଟିକେ କୁହନ୍ତୁ।
ହଁ, ଏଠି ଆଗରୁ ସେଇ ରକ୍ତବାହୁ ଟାଇମ୍ରେ ଯେତେବେଳେ ଆକ୍ରମଣ ହେଇଥିଲା, ପ୍ରଭୁଙ୍କୁ ଏଠି ପାତାଳି କରାହେଇଥିଲା ଏବଂ 45 ବର୍ଷ ଧରି ଖୋଲା ମଣ୍ଡପରେ ପ୍ରଭୁ ପୂଜା ପାଇଥିଲେ ଏବଂ ତାପରେ ଏଠି 99 ବର୍ଷ ଆସିକରି ଏଠି ପୂଜା ପାଇଛନ୍ତି ଏବଂ ପାତାଳି ହେଇଛନ୍ତି।
ପୂଜା ପାଇ
ଆମର ସବୁ ଅଛି।
ବର୍ତ୍ତମାନ ଏଠି ଯୋଉ ଆପଣ ପୂଜା କରୁଛନ୍ତି, କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, କେତେ ବିଶ୍ୱାସ ରହିଛି ଲୋକଙ୍କର ଏଠି ଠାକୁର ଲୁଚା ହେଇଥିଲେ ବୋଲି?
ବହୁତ ସଂଖ୍ୟାରେ ଲୋକ, ବହୁତ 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 ଆଡ଼ୁ ଆସୁଛନ୍ତି ଲୋକ, ବାହାରୁ ବି ଆସୁଛନ୍ତି ଏବଂ ତାଙ୍କର ମନସ୍କାମନା ତାଙ୍କର ଗୁହାରି କରୁଛନ୍ତି ଏବଂ ପାଉଛନ୍ତି ଏବଂ ସେ ବିଶ୍ୱାସ ଅଛି, ବହୁତ ଆସୁଛନ୍ତି ଅଞ୍ଚଳ ଲୋକମାନେ।
ଭାଗବତରେ ଗୋଟେ ଜଗନ୍ନାଥ ଦାସ ଲେଖିଛନ୍ତି, ଯାହା ନାମରେ ଭୟ ହରେ ସେ କିମ୍ପା ଯଶୋଦାଙ୍କୁ ଡରେ, ଚକ୍ଷୁ ଅଞ୍ଜନ ଘଷି କରେ ପଡ଼ିଲେ ଜନନୀ ପୟରେ। ମାନେ ସିଏ ହେଉଛି, ମୁଁ ଭାବୁଛି ସିଏ ହେଉଛି ଏଇସବୁ ତାଙ୍କରି ଲୀଳା। ନହେଲେ ସେ ରକ୍ତବାହୁକୁ ଡରିକିରି ଏଇ ସାରା ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ଏଠି ଆସିକି ପାତାଳି ହେବେ, ଏଇଟା ନିଶ୍ଚିତ ଭାବରେ ତାଙ୍କର ନିଜ ରଚିତ ଲୀଳା। ବୋଧେ ତାଙ୍କର ଏଇ ଯେଉଁ ମନୋରମ ପରିବେଶ, ଏଇ ଭିତରେ ଆସିକି ତାଙ୍କ ରହିବାର ଇଚ୍ଛା ହେଲା। ସେ ଆସିକି ଏଠି 144 ବର୍ଷ ଲୀଳା କଲେ। ତାପରେ ସବୁ ସମାନ ହେଇଗଲା, କେହି ଜାଣିପାରିଲେନି।
ଏହି ଗୁମ୍ଫା ଏମିତି ଏକ ମନୋରମ ସ୍ଥାନରେ ରହିଛି, ଯାହାର ଚାରିପଟେ ସବୁଜିମାରେ ପୂର୍ଣ୍ଣ। ଦୂରରୁ ଦିଶୁଛି ତିନୋଟି ପାହାଡ଼, ବେଶ୍ ଲଗାଲଗି, ବେଶ୍ ସୁଦୀର୍ଘ। ନା ଲୋକନାଥ ପାହାଡ଼, ରାଣୀବସା ପାହାଡ଼ ଓ ଦାରୁକୋଣ ପାହାଡ଼। ଏବେ ମଧ୍ୟ ଏହି ପର୍ବତ ସଂଲଗ୍ନ ଏମିତି ଅନେକ ଗାଁ ରହିଛି, ଦେଉଳଝରି, ଓଡ଼ସିଙ୍ଗା, ଯେଉଁଠି ଶ୍ରୀକ୍ଷେତ୍ର ଚଳଣିର ଭ୍ରମ ସୃଷ୍ଟି ହୁଏ। ଉପକୂଳ ଓଡ଼ିଶାର ରଘୁରାଜପୁରରେ ଯେଉଁ ପଟ୍ଟଚିତ୍ର ଓ ଗଞ୍ଜପା ଖେଳ ପରମ୍ପରା ରହିଛି, ଏଠାରେ ମଧ୍ୟ ଦେଖିବାକୁ ମିଳେ।
ପୁରୀ ଶ୍ରୀମନ୍ଦିରରେ ଯେମିତି ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ, ସେମିତି ଏଇ ପାତାଳୀ କ୍ଷେତ୍ରରେ ମଧ୍ୟ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ପୁରୀର ଅବିକଳ ରୀତିନୀତି ଆମେ ଏଠି ପାଳନ କରିବା ପାଇଁ। ଯେଉଁ ଦିନଠୁ ଠାକୁରଙ୍କୁ ପ୍ରତିଷ୍ଠା କରାହେଲା, ଏଠି ଗଜପତି ମହାରାଜ ଆସିଲେ, ପ୍ରତିଷ୍ଠା ହେବା ପରେ ପରେ ରଥଯାତ୍ରା ହେଲା। ରଥଯାତ୍ରା ଯେଉଁ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମଟା ଆମର ହେଲା, ସେଇଦିନଠୁ ଆମର ପିଲାମାନେ ଏଠି ଉତ୍ସୁକତାର ସହିତ ନିଜେ ମାନେ ସ୍ୱତଃ ବାହାରି ପଡ଼ିଲେ, ନା ଆମେ ମହାନଦୀରୁ ପାଣି ଆଣିବୁ। ସେଇ ଦିନଠୁ ମହାନଦୀରୁ ପାଣି ଖାଲି ପାଦରେ ଚାଲି ଚାଲି ଭକ୍ତମାନେ ଯାଇକି ପାଣି ଆଣନ୍ତି, 108 ଗରା ପାଣି। ଆଉ ସେଇ ପାଣିରେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ମହାସ୍ନାନ କରାଯାଏ। ତାପରେ ପ୍ରଭୁ ଅଣସରରେ ରୁହନ୍ତି। ଯେମିତି ସେଠି ରୀତିନୀତି, ଏଠି ବି ପଟଦିଅଁ, ସେଇ ପଟଦିଅଁକୁ ଲୋକ ଦର୍ଶନ କରନ୍ତି। ତାପରେ ସେଠି ଅଲାରନାଥ ଯାଆନ୍ତି, ଏଠି କିନ୍ତୁ ଗୁମ୍ଫାକୁ ଯାଆନ୍ତି। ରଥଯାତ୍ରା ବି ଗୋଟେ ପ୍ରକାର ପୁରୀର ଭ୍ରମ ସୃଷ୍ଟି କରେ। ଏଠି ଆପଣଙ୍କ ପାର୍କିଂ ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ଏଠୁ ଯଦି ଜଣେ ଲୋକ ଚାଲିକି ଗାଁ ଭିତରକୁ ଯିବ, ତାକୁ ଅତି କମରେ 2 ଘଣ୍ଟା ସମୟ ଲାଗୁଛି। ମାନେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆମ ନୀଳାଦ୍ରି ବିଜେ, ତାପରେ ଆମର ମହୋତ୍ସବରେ।
2006 ସାଲରେ ମହୋତ୍ସବର ଆରମ୍ଭ କଲୁ। ଯେଉଁ ମହୋତ୍ସବର ଆରମ୍ଭ କଲୁ, ଜଗନ୍ନାଥଙ୍କର କୃପା, ଲୋକମାନେ କହିଲେ ଜଙ୍ଗଲ ଭିତରେ କେମିତିକିରି ହେବା, କାଣା ହେବା, ଆମେ ସମସ୍ତେ ଯାକର ଚିନ୍ତା କଲୁ। ଭୟ ବି ମନରେ ଥାଏ, କିନ୍ତୁ ବିନା ବାଧା ବିଘ୍ନରେ ଏତେ ଜନସମାଗମ ହେଲା ଯେ ଭାବବାର ବାହାରେ।
ଐତିହାସିକ ତଥ୍ୟ କୁହେ, ମହାପ୍ରଭୁ ସୋନପୁର ଆସିଲା ବେଳେ ତାଙ୍କ ସହ ଆସିଥିବା କିଛି ସେବକ ଏଠାରେ ରହିଯାଇଥିଲେ ଏବଂ ସେଇମାନଙ୍କ ପାଇଁ ଏ ସମସ୍ତ ପରମ୍ପରା ଉପକୂଳ ଓଡ଼ିଶାରୁ ଓଡ଼ିଶାର ପଶ୍ଚିମାଞ୍ଚଳକୁ ସମ୍ପ୍ରସାରିତ ହୋଇଛି। ଲୀଳାମୟ ଜଗନ୍ନାଥଙ୍କ ଏହା ପ୍ରଥମ ଲୀଳାକ୍ଷେତ୍ର। ଯେତିକି ଅନନ୍ୟ, ସେତିକି ମନୋରମ। 2007ରେ ଏହାର ବିକାଶ ପାଇଁ ସରକାର ଚିନ୍ତା କରିଥିଲେ।
ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଠାକୁ ଯାଇ ତନଖି କରିଥିଲେ। ଏବେ ସ୍ଥିତି ଆପଣଙ୍କ ସମ୍ମୁଖରେ।
ୟାକୁ ଆହୁରି କେମିତି ଆଗକୁ ନେବୁ, ମାନେ ପ୍ରତ୍ୟେକ ମଣିଷ ପାଖରେ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଜାଗା ଅଛି, ଅନ୍ତତଃ ଓଡ଼ିଶାର ପ୍ରତ୍ୟେକ ଜନମାନସରେ କେମିତି ଭରି ହେଇଯିବ ସେଇ ଚିନ୍ତାରେ ଆମେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।